ଗୋଟେ ପୁଅ ଗୋଟେ ଝିଅକୁ ପଚାରୁଛି, ଧନ, ଆଜି ତମେ ମୋ ପାଇଁ ଜାଗର ଉପବାସ କରିଛ?
ଏଇଟା ମିମ୍।
ଆରେ, ଆଗକୁ ଶୁଣ।
ହଁ।
ଝିଅଟା କହୁଛି, ଧନ, ମୁଁ ଭୋକରେ ରହିପାରେନି। ସେଠୁ ପୁଣି ପୁଅଟା କହୁଛି, କିଛି ଦରକାର ନାହିଁ ତମେ ମୋ ପାଇଁ ଉପବାସ କରିବା, ଧନ, ମୁଁ ତମ ପାଇଁ ଉପବାସ କରିଛି, ପୁରା ନିର୍ଜଳ ଉପବାସ। ଆଜି ସକାଳୁ କିଛି ବି ଖାଇନି, ଖାଲି ତୁମରି ପାଇଁ। ସେଠୁ ପୁଣି ଝିଅ କହୁଛି, ଆରେ ବା ଧନ, ତମେ ମତେ ଏତେ ଭଲ ପାଅ। ସେଠୁ ପୁଣି ପୁଅ କହୁଛି, ଆରେ ହଁ ଧନ, ଏଇ ପୃଥିବୀରେ ସବୁଠୁ ଅଧିକା ମୁଁ ତମକୁ ହିଁ ଭଲ ପାଏ।
ଏମିତିଆ ବି ମିମ୍ ଅଛି? ହେଲେ ଏ ମିମ୍ରେ ଯାହା ସବୁ ଲେଖା ହେଇଛି, ମୁଁ ଏସବୁ କୋଉଠି ଗୋଟେ ଶୁଣିଲା ଭଳିଆ ଲାଗୁଛି ମୋତେ।
ହଁ, ଲାଗିବ, କାହିଁକି ନା ଏଇଟା ମିମ୍ ନୁହଁ। ଅଧଘଣ୍ଟା ତଳେ ବସିକି ଯୋଉ ଝିଅଟା ସହିତ ଚାଟ୍ କରୁଥିଲ, ସେଇଟା ମୋରି ଫେକ୍ ଆକାଉଣ୍ଟ। ମୁଁ ହିଁ ତମ ସହିତ ବସିକି ଚାଟ୍ କରୁଥିଲି।
ଏ ମଙ୍ଗଳ ଭବନ।